ରଣଜୀ ଟ୍ରଫିରେ ଇତିହାସ ରଚିଲେ ପ୍ରୁଥି ଶୋ। ତ୍ରିଶତକ ମାରି କଲେ ବଡ଼ ରେକର୍ଡ। ପୁଣି ଚୟନକର୍ତ୍ତାଙ୍କୁ ଦେଲେ ମୁହଁ ତୋଡ଼ ଜବାବ। ଭାରତୀୟ କ୍ରିକେଟର ଯୁବ ତାରକା ପ୍ରୁଥି ଶୋ କିଛି ଦିନ ହେବ ଆନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଛନ୍ତି। କିନ୍ତୁ ଏହି ସମୟରେ ତାଙ୍କ ବ୍ୟାଟ୍ର ଗର୍ଜନ ଥମି ନାହିଁ। ଘରୋଇ କ୍ରିକେଟରେ ତାଙ୍କର ବ୍ୟାଟ୍ର ଗର୍ଜନରେ ସେ ନିଜର ପ୍ରଶଂସକଙ୍କ ନିକଟରେ ପହଞ୍ଚିବା ସହିତ ଭାରତୀୟ ଚୟନକର୍ତ୍ତାଙ୍କ କବାଟକୁ ବାଡ଼େଇ ଚାଲିଛନ୍ତି। ରଣଜୀ ଟ୍ରଫି 2022 ଓ 23ରେ ଆସାମ ବିପକ୍ଷରେ ପ୍ରୁଥି ଶୋ ଦୁର୍ଦ୍ଧର୍ଷ ତ୍ରିଶତକ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ପ୍ରୁଥି ଶୋ ଆସାମ ବିପକ୍ଷରେ 383 ବଲ୍ରେ 379 ରନ୍ ହାସଲ କରିଛନ୍ତି। ଏହା ସହିତ ମୁମ୍ବାଇ ପାଇଁ ରଣଜୀ ଇତିହାସରେ ପ୍ରୁଥି ଶୋ ସବୁଠାରୁ ଲମ୍ବା ପାଳି ଖେଳିଛନ୍ତି। ଏହା ସହିତ ରଣଜୀ ଟ୍ରଫିରେ ଦୁଇ ଶତକ, ବିଜୟ ହଜାରେ ଟ୍ରଫିରେ ଦୁଇ ଶତକ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ଏହି ସଫଳତା ପାଇଛନ୍ତି। ପ୍ରୁଥି ଶୋ 1990 ଓ 91 ସଞ୍ଜୟ ମଞ୍ଜରେକରଙ୍କ ଦ୍ୱାରା ଖେଳାଯାଇଥିବା 377 ରନ୍ର ଟାର୍ଗେଟକୁ ଭାଙ୍ଗି ଦେଇଛନ୍ତି। ପୂର୍ବରୁ ମୁମ୍ବାଇ ପାଇଁ ରଣଜୀ ସବୁଠାରୁ ଅଧିକ ରନ୍ ସଞ୍ଜୟଙ୍କ ନାମରେ ଥିଲା। ସେହିପରି ପ୍ରୁଥି ଶୋଙ୍କ ଏହି ପାଳିକୁ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ଅଟେ।